ବୋଉ, ଆରେ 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 ଆରେ, ଇଏ କ'ଣ? ତମମାନେ ସମସ୍ତେ ଚୁପଚାପ ହେଇ ଛିଡ଼ା ହେଇଛ, କଥା କ'ଣ? ଓ ଜାଣେ, ବାହାଘର ଠିକ୍ ସମୟରେ ଆସି ପହଞ୍ଚି ପାରିଲିନି, ସେଥିପାଇଁ ଜ୍ୟୋତି ମୋ ଉପରେ ରାଗିଥିବ, ତମେ ମୋ ଉପରେ ଅଭିମାନ କରିଥିବ। ହେଲେ କ'ଣ କରିବି କୁହ, ଟ୍ରେନ୍ ଟିକେ ଲେଟ୍ ହେଇଗଲା ବୋଲି ସବୁକିଛି ଭୁଲ ହେଇଗଲା।
ଚନ୍ଦନ, ତୋ ଇଣ୍ଟରଭ୍ୟୁ କେମିତି ହେଇଛି?
ଆଲୋ, ଏ କଥା କ'ଣ ମୁଁ ତତେ କହିବି? ଏଇ କଥା ମୁଁ ମୋ ବାପାଙ୍କୁ କହିବି। ପ୍ରଥମେ ତାଙ୍କ ପାଦ ତଳେ ବସି ଭୁଲ ମାଗିବି, ଆଉ ତାପରେ ତାଙ୍କ ସବୁ କଥା ଗୋଟି ଗୋଟି କରି କହିବି। ବୋଉ, ବାପା କାହାନ୍ତି?
ତୋ ବାପା? ତୋ ବାପା ଶୋଇଛନ୍ତି। ଯାହା କହିବା କଥା ତାଙ୍କ ପାଖରେ ବସି କହ। ତୁ ତ ତାଙ୍କ ମୁହଁକୁ ଚାହିଁପାରିବୁନି, ତାଙ୍କ ପାଦ ପାଖରେ ବସି ଭୁଲ ମାଗିନେ। ସମୟ ବହୁତ କମ।
ହଁ, ତୁ ଠିକ କହୁଛୁ ଲୋ ବୋଉ। ସେ ଉଠି ପଡ଼ିଲେ ହୁଏତ ତାଙ୍କ ଆଗରେ କଥା କହିବାକୁ ସାହସ ହବନି। ବାପା, ତମେ ମୋତେ କ୍ଷମା କରିଦେବ। ସେଦିନ ତମ ସହିତ ଝଗଡ଼ା କରିବା ମୋର ଉଚିତ ନଥିଲା। ପ୍ରକୃତରେ ସଚୋଟ ଆଉ ଆଦର୍ଶ ପଣିଆ କ'ଣ, ଏଇ କଥା ମୁଁ ଜାଣିପାରିନଥିଲି, ଯେଉଁଥିପାଇଁ ସବୁବେଳେ ମୁଁ ମନେ ମନେ ଭାବୁଥିଲି ତମ ଭଳି ବାପର ପୁଅ ହେବାଟା ମୋ ପାଇଁ ଗୋଟେ ଅଭିଶାପ। ହେଲେ ଆଜି ମୁଁ ଠିକ୍ ଜାଣିପାରୁଛି, ସାତ ଜନ୍ମରେ ଗୋଟିଏ ତପସ୍ୟା କଲେ ଯାଇ ତମ ଭଳି ବାପା ଗୋଟିଏ ପୁଅକୁ ମିଳେ। ଜାଣିଛନ୍ତି ବାପା, ଆଇଏଏସ୍ ଇଣ୍ଟରଭ୍ୟୁ ବୋର୍ଡର ଚେୟାରମ୍ୟାନ୍ ମୋତେ କ'ଣ କହିଲେ? ସେ ମୋତେ କହିଲେ, ତମେ ଜଗନ୍ନାଥ ମିଶ୍ରଙ୍କ ପୁଅମାନେ, ସେଇଟା ହେଉଛି ତମ ପାଇଁ ବଡ଼ ସାର୍ଟିଫିକେଟ୍। କାରଣ ସେଭଳି ଅଫିସରଙ୍କ ପୁଅ ଏ ସିଭିଲ ସର୍ଭିସରେ ଜଏନ୍ କଲେ ଏ ଦୁନିଆର ଦୁର୍ନୀତି ହଟିବ। ତମର ଭାଇବା ଦରକାର ନାହିଁ, ଧରିନିଅ ତମେ ଆଇଏଏସ୍ ପାଇସାରିଛ। ବାସ୍, ଏତିକିରେ ମୋ ଛାତିଟା କୁଣ୍ଡେ ମୁଣ୍ଡ ହେଇଗଲା ବାପା। ମନେ ମନେ ମୋ ନିଜକୁ ଧିକ୍କାର କଲି। ସତରେ ସତରେ ବାପା, ତମ ଭଳି ବାପର ପୁଅ ହେବା ପାଇଁ ମୁଁ ଅଯୋଗ୍ୟ। ମୋତେ ତମେ କ୍ଷମା କରିଦେବ ବାପା, ମୋତେ ତମେ କ୍ଷମା କରିଦେବ, ମୋତେ କ୍ଷମା କରିଦେବ। ବୋଉ, କ'ଣ ହେଇଛି ବାପାଙ୍କର? ରାଜ, ଆରେ ତମେ ଚୁପ ହେଇ ଛିଡ଼ା ହେଇଛ କ'ଣ? ମୋ ବାପାଙ୍କର କ'ଣ ହେଇଛି? ଏ ଜ୍ୟୋତି, ହ୍ୟାଲୋ, ତୁ ଭଲା କହ, ବାପାଙ୍କର କ'ଣ ହେଇଛି?
ବାପା ଆଉ କେବେ କଥା କହିବେନି ଚନ୍ଦନ ଭାଇ। ବାପା ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି।
ନାଇଁ! ଏ ବୋଉ, କହ, ବାପାଙ୍କର ଅବସ୍ଥା ହେଲା କେମିତି? ବାପା ମଲେ କେମିତି?
ତୋ ବାପା ମରି ନାହାନ୍ତି, ତାଙ୍କୁ ମାରି ଦିଆଯାଇଛି।
କଣ କହିଲୁ? ମାରି ଦିଆଯାଇଛି? କହ, କିଏ ମାରିଛି? ମୋ ବାପାଙ୍କ ଶବ ଏଠି ଉଠିବା ଆଗରୁ ମୁଁ ଆଗ ତା ଜୀବନଟା ନେଇଯିବି।
ତାହେଲେ ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ତାକୁ ତୁ ନ ମାରିବା ପର୍ଯ୍ୟନ୍ତ ଏ ଘରକୁ ତୁ କେବେ ଫେରିବୁନି।
ବୋଉ, ବୋଉ, ତୁ ଏ କ'ଣ କରୁଛୁ? ଜାଣି ଶୁଣି ଚନ୍ଦନ ଭାଇକି ତୁ ଖୁନିଆ ହିସାବରେ ସଜେଇ ଦଉଛୁ। ସାରା ଜୀବନ ପାଇଁ ଏ ଘର ତାକୁ ଦୂରେଇ ରଖିବାକୁ ଚାହୁଁଛୁ।
ଦୂରେଇ ଯିବାକୁ ଚାହେଁ, ଦୂରେଇ ଯିବାକୁ ଚାହେଁ ମୁଁ। ଥରେ ମୋ ବୋଉର ମୁଣ୍ଡ ଛୁଇଁ ଶପଥ କରୁଛି ମାନେ ସେଇଟାକୁ ମୁଁ କେବେ ବି ଛାଡ଼ିବିନି। ମାରିଦେବି, ମାରିଦେବି ସେଇଟାକୁ।
ତାହେଲେ ଯା, ସେ ଅମଣିଷ ଆକାଶ ମହାପାତ୍ରକୁ ମାରିଦେ, ଶେଷ କରିଦେ ସେଇଟାକୁ ତୁ।
ନାଇଁ ବୋଉ, ଆକାଶ ମହାପାତ୍ର ମୁଁ କିଛି ହବାକୁ ଦେବିନି। ଆରେ ତାଙ୍କର କିଛି ହେଇଗଲେ ମୋ ଭଉଣୀଟା ବିଧବା ହେଇଯିବ।
କ'ଣ କହିଲ? କ'ଣ କହିଲ ତମେ? ତମ ଭଉଣୀ ବିଧବା ହେଇଯିବ? ତମାନେ ଯୋଉ ଆକାଶ ମହାପାତ୍ର ପାଇଁ ମୋ ବାପାଙ୍କର ଜୀବନ ଗଲା, ସିଏ ହଉଛି ତମ ଭିଣେଇ, ତମେ ହଉଛ ଏ ଘରର ଶତ୍ରୁ।
ହଁ ଜ୍ୟୋତି, ଆକାଶ ମହାପାତ୍ର ମୋ ଭେଣେଇ। ଆଜି ପର୍ଯ୍ୟନ୍ତ ମୋ ପ୍ରକୃତ ପରିଚୟ ମୁଁ ତମମାନଙ୍କ ପାଖରେ ଲୁଚେଇ ରଖିଥିଲି, କାରଣ ତମ ବାପାଙ୍କ ଭଳି ଆଦର୍ଶ ମଣିଷ ଯଦି ମୋ ପ୍ରକୃତ ପରିଚୟ ଜାଣିଥାନ୍ତେ, ତାହେଲେ ତମ ସହିତ କେବେ ବାହା ଦେଇନଥାନ୍ତେ। ତମକୁ କେବଳ ବହୁତ ଭଲ ପାଏ ବୋଲି ଆଜି ପର୍ଯ୍ୟନ୍ତ ମୋ ପ୍ରକୃତ ପରିଚୟକୁ ଲୁଚେଇ ରଖିଥିଲି। ପ୍ଲିଜ୍ ଚନ୍ଦନ ଭାଇ, ମୁଁ ହାତ ଯୋଡ଼ୁଛି, ମୁଁ ତମ ଗୋଡ଼ ଧରୁଛି, ମୋ ଭଉଣୀର ଏତେ ବଡ଼ ସର୍ବନାଶ କରନି, ଏତେ ବଡ଼ ସର୍ବନାଶ କରନି ତମେ।
ନାଇଁ, ମୁଁ ଆଜି କାହାରି କଥା ଶୁଣିବିନି। ମୋ ଭଉଣୀର ଭବିଷ୍ୟତ ନଷ୍ଟ ହୋଇଯାଇପାରେ, ମୋ ଜୀବନଟା ବର୍ବାଦ ହେଇଯାଇପାରେ, ହେଲେ ଥରେ ମୋ ମାର ମୁଣ୍ଡ ଛୁଇଁ ଶପଥ କରିଛି ମାନେ ସେ ଆକାଶ ମହାପାତ୍ରଟା ମୋ ହାତରେ ମରିବା ଫାଇନାଲ।
ନାଇଁ।
ୟେସ୍।
ଭାଇ।
ୟେସ୍।
ଭାଇ, ଶୁଣିଯା। ଭାଇ, ଭାଇ, ଶୁଣିଯା।
Mister